ଆଜିର ଏପିସୋଡ଼ରେ ଆମେ କଥା ହେବା କି 15 ଜୁନରେ ସୂର୍ଯ୍ୟଦେବ ଚଳନ କରିଛନ୍ତି ମିଥୁନ ରାଶିକୁ। ଆପଣଙ୍କର ଡେଟ୍ ଅଫ୍ ବର୍ଥ ବା ଜନ୍ମ ତାରିଖ, ମାସ ଯାହା ବି ହଉ, ଆପଣଙ୍କ ଜନ୍ମ ତାରିଖ ଉପରେ କ'ଣ ରହିବ ପ୍ରଭାବ ଗୋଟେ ମାସ ଧରି, ମାନେ ଜୁନ୍ 15ରୁ ନେଇକି ଜୁଲାଇ 16 ଆରାଉଣ୍ଡ ଯାଏ କେମିତି ରହିବ ଆପଣଙ୍କ ଜୀବନରେ, ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ପର୍କ, ଧନ ବୃଦ୍ଧି ବା ହାନି, ଏଇସବୁ ଉପରେ। ଓକେ, ତ ଆମେ ଆଗକୁ ବଢ଼ିବା। ଯଦି ଆପଣଙ୍କର ଜନ୍ମ ତାରିଖ 7, 16, 25 କୌଣସି ବି ମାସର ଅଛି, ମୂଳାଙ୍କ 7 ଆପଣଙ୍କର, ତାହେଲେ ଏଇ ମାସରେ ଯେଉଁ ବି କର୍ମ ଆପଣ କରୁଛନ୍ତି, ଆପଣ କାମରେ ଆଗ୍ରହ ଲାଗିବାର ଟିକେ ଆପଣଙ୍କୁ ଡିଟାଚ୍ ଫିଲ୍ ହେବ। ଆପଣ ଲାଗିବ ମୋ ଜବ୍ଟା ଚେଞ୍ଜ କରିଦିଅନ୍ତାନି କି, କାମ ମୁଁ କରୁଛି କ'ଣ, ମୋତେ କାଇଁ ମଜା ଆସିବନି କାମରେ, ଡିସାଟିସ୍ଫାଏଡ଼୍ ଫିଲ୍ ହେବ। ସେମିତି ରିଲେସନସିପ୍ରେ ମଧ୍ୟ ବହୁତ ଏକୁଟିଆ ଏକୁଟିଆ ରହିବା ବା ଡିଟାଚ୍ ରହିବାର ଆପଣଙ୍କୁ ମନ ହେବ। ହେଲ୍ଥ ତ ଏମିତି ଠିକ୍ ଅଛି, ବଟ୍ ଆଖି ବା ଇମ୍ୟୁନିଟି ଲୋ ହେବାର ଟିକେ ସିମ୍ପଟମ୍ସ ଦେଖେଇବ। ମୁଁ ଆପଣଙ୍କୁ ଗୋଟେ ରେମେଡ଼ି କହୁଛି, ସେଇଟା ଆପଣ କରନ୍ତୁ। ଓମ୍ ହମ୍ ହନୁମତାୟ ନମଃ, ଏଇ ମନ୍ତ୍ରଟି ଆପଣ ଏଇ ମାସ ସକାଳୁ ଉଠି ଆଟଲିଷ୍ଟ 5 ମିନିଟ୍ ଜପ କରନ୍ତୁ, ଟିକେ ମେଡ଼ିଟେସନରେ ବସନ୍ତୁ। ଏବଂ ମୁଁ ଯେମିତି କହୁଛି, ଡିସିଜନ୍ ନେବାର ଜୁନ୍ 23ରୁ ଜୁନ୍ 27 ଏଇ ଯେଉଁ ପିରିୟଡ଼ଟା, ଟିକେ ଡିସିଜନ୍ ନେଲା ବେଳକୁ ଟିକେ ଦେଖିକିରି କୌଣସି ବି ମେଜର ଡିସିଜନ୍ ନିଅନ୍ତୁନି। ଆଜି ଏତିକିରେ ରହିଲି, ନମସ୍କାର।